ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିପର୍ଯ୍ୟୟ ମୁକାବିଲା ସମଗ୍ର ଦେଶକୁ ବାଟ ଦେଖାଇଛି ଓଡ଼ିଶା, ଅମିତ ଶାହା। ଭୁବନେଶ୍ୱରରେ ପୋଲ ମାନୁନି ଡେଙ୍ଗୁ, 1177 ଜଣ ଏପର୍ଯ୍ୟନ୍ତ ଡେଙ୍ଗୁରେ ଆକ୍ରାନ୍ତ, 60% ଖୋର୍ଦ୍ଧାରୁ ଚିହ୍ନଟ। ଭୁବନେଶ୍ୱରରେ 21ରୁ ୟୁଜି ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ପୁଣି 8 ଜଣ ଦଲାଲଙ୍କୁ ଗିରଫ କଲା ପୋଲିସ। କାର୍ଯ୍ୟକାରୀ ହେଲା 5ଟି ସଚିବଙ୍କ ନିର୍ଦ୍ଦେଶ, ଆଜିଠୁ ରାଜ୍ୟ ପାଠାଗାରରେ ପ୍ରେରଣାଦାୟୀ ବକ୍ତୃତା। କିଟ୍ରେ 14ତମ ଜାତୀୟ ମାନବ ସମ୍ବଳ କନଫରେନ୍ସ, ବିଭିନ୍ନ ବିଷୟବସ୍ତୁ ନେଇ 8ଟି କର୍ମଶାଳା ଅନୁଷ୍ଠିତ। ଏବେ ହୀରାକୁଦର 20ଟି ଗେଟ୍ ଖୋଲା, ମହାନଦୀରେ ବଢ଼ିଲା ବନ୍ୟା ଆଶଙ୍କା। ଚନ୍ଦ୍ରଶେଖରପୁର ରାଜଧାନୀରେ ଲୁଟେରାଙ୍କ ଆତଙ୍କ, ଦିନରେ 4 ସ୍ଥାନରୁ ଲୁଟିଲେ। ଆଳିର ଖରସ୍ରୋତା ଓ କାଣୀ ନଦୀରେ ପ୍ରଥମ ବନ୍ୟାଜଳ ପ୍ରବେଶ ପରେ କୁମ୍ଭୀର ଆତଙ୍କ, ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକା, ଛତୁଆ ପ୍ରସ୍ତୁତକାରୀଙ୍କଠାରୁ 40,000 ଟଙ୍କା ନେଉଥିଲେ ଲାଞ୍ଚ। ରାଜ୍ୟରେ ବଦଳିଲେ 138 ଇନ୍ସପେକ୍ଟର, ଗଞ୍ଜାମ ଓ ସୁନ୍ଦରଗଡ଼ରୁ ସର୍ବାଧିକ। ଫୁଲବାଣୀର ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଜାଳିଦେଲେ ଫିରିଙ୍ଗା ଥାନା, ଭୟରେ ଛତ୍ରଭଙ୍ଗ ଦେଲେ ଥାନା କର୍ମଚାରୀ, 144 ଧାରା ଜାରି, ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ସଂଗଠନକୁ ସୁଦୃଢ଼ କର, କେନ୍ଦ୍ର ଅନୁଦାନ ଯେମିତି ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବ, କର୍ମୀଙ୍କୁ ଆହ୍ୱାନ ଦେଲେ ଶାହ। କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ 3 ମୃତ। ରାଜ୍ୟର 25, ଦେଶର 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଆଜି ଶିଳାନ୍ୟାସ କରିବେ ମୋଦି। ମଣିପୁରରେ ପୁଣି ତେଜିଲା ହିଂସା, ମୈତେଇ ସମ୍ପ୍ରଦାୟର 3 ଜଣଙ୍କୁ ହତ୍ୟା, ସୁରକ୍ଷା କର୍ମୀଙ୍କଠାରୁ ଲୁଟିନେଲେ ଅସ୍ତ୍ରଶସ୍ତ୍ର। ଆଉ ବେଶୀ ଦୂର ନୁହେଁ ଜହ୍ନରାଇଜ, ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3। ଭାରତର ସମୁଦ୍ର ମିଶନ, ଗଭୀର ଜଳରାଶିରୁ ମିଳିବ ରହସ୍ୟମୟ ତଥ୍ୟ, 2026ରେ ଆରମ୍ଭ ହେବ ସମୁଦ୍ର ଯାନ ପ୍ରକଳ୍ପ। ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ, 3 ବର୍ଷ ସଜା, 5 ବର୍ଷ ଲଢ଼ିପାରିବେନି ନିର୍ବାଚନ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।